ଜିଲ୍ଲାର ସରସରା ଗ୍ରାମ ପଞ୍ଚାୟତ ପଡ଼ାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ପ୍ରତିବର୍ଷ ମାଘ ମାସ ତିଳ ସପ୍ତମୀ ଦିନ ଅନୁଷ୍ଠିତ ହୋଇଥାଏ। ସକାଳୁ ଅଧିବାସ ହୋଇ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ ଅନେକ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଗାନ କରିଥିଲେ। ଫଳରେ ପରିବେଶ ରାମକୃଷ୍ଣମୟ ହୋଇ ଉଠିଥିଲା। ଶହ ଶହ ନାମପ୍ରେମୀ ଭକ୍ତ ଭଗବାନଙ୍କ ପବିତ୍ର ନାମ ଗାନ ତଥା ଶ୍ରବଣ କରି ନିଜକୁ କୃତାର୍ଥ ମଣିଥିଲେ। ଶହ ଶହ ଆବାଳ ବୃଦ୍ଧା ବନିତାଙ୍କ ପାଇଁ ଭଗବାନଙ୍କ ନାମ ଶ୍ରବଣ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସୁଲଳିତ କଣ୍ଠରେ ଓ ଭକ୍ତିଭାବ ସହକାରେ ଏହି ମନ୍ତ୍ରକୁ ଜପ କରିଥିଲେ। ଏହି ଆଧ୍ୟାତ୍ମିକତା ନାମଯଜ୍ଞ ପ୍ରାୟ 30 ବର୍ଷ ତଳେ ଆରମ୍ଭ ହୋଇ ନିରବିଚ୍ଛିନ୍ନ ଭାବରେ ଚାଲି ରହିଛି।
ଆମ ସରସରା ଗ୍ରାମର 1983 ମସିହାରୁ ପଞ୍ଚାୟତ ପଡ଼ାରେ ଆମର ନାମଯଜ୍ଞ ହୋଇ ଆସୁଛି। ଗାଁ ଭାଇମାନଙ୍କ ସହଯୋଗରେ, ସାହି ଭାଇଙ୍କ ସହଯୋଗରେ ଆଜିକୁ 30-35 ବର୍ଷ ହେଲାଣ ଅନୁଷ୍ଠାନ ଚାଲିଛି ଭଗବାନଙ୍କର ଇଏରେ। ଏହିପରି ଭଗବାନ ଏଇ ଲୀଳା ଲଗେଇଥାଉନ୍ ଆଉ ଏମିତି ଚାଲିଥାଉ ବୋଲିକି ବି ଆପଣମାନଙ୍କୁ ଜଣାଉଛି।
ଏହା ସରସରା ଗ୍ରାମର ପଞ୍ଚାୟତ ପଡ଼ା। ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଦୀର୍ଘ 33 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏଠି ପ୍ରାୟ 10ରୁ 12ଟି ଦଳ ଅଂଶଗ୍ରହଣ କରନ୍ତି ଏବଂ ପ୍ରତିବର୍ଷ ସକାଳ ସମୟରେ ଅଧିବାସ ଗ୍ରହଣ କରାଯାଏ ଏବଂ ବହୁତ ଜାକଜମକରେ ପାଳନ କରାଯାଉଛି। ଆଉ ସମସ୍ତ ପଡ଼ାର ଗ୍ରାମ ତଥା ଆମ ଏ ପଞ୍ଚାୟତ ପଡ଼ାର ସମସ୍ତ ପରିବାର ସହଯୋଗ କରନ୍ତି। ପ୍ରତି ପଡ଼ାର ଚାନ୍ଦା କଲେକ୍ସନ୍ କରିକି ଏଠି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ମହା ଆଡ଼ମ୍ବରରେ ପାଳନ କରାଯାଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।